ପିପିଲିରେ କେନ୍ଦ୍ରମନ୍ତ୍ରୀଙ୍କୁ ଭବ୍ୟ ସ୍ଵାଗତ ସମ୍ବର୍ଦ୍ଧନା। ପିପିଲିରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଆଜି ପ୍ରଥମ କରି 6 ଦିନିଆ ଓଡ଼ିଶା ଗସ୍ତରେ ଆସି ଆଶୀର୍ବାଦ ଯାତ୍ରା ଆରମ୍ଭ କରିଛନ୍ତି କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ କଲ୍ୟାଣ ବିଭାଗ ରାଷ୍ଟ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ନୂଆ କରି ମନ୍ତ୍ରୀପଦ ପାଇଥିବା ଶ୍ରୀ ଟୁଡୁ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଛନ୍ତି। କେନ୍ଦ୍ରମନ୍ତ୍ରୀ ଶ୍ରୀ ଟୁଡୁ ଭୁବନେଶ୍ୱର ପହଞ୍ଚିବା ପରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ ସାରି ସିଧାସଳଖ ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଯିବା ବାଟରେ ପିପିଲି ବିଜେପି ଏନ୍ଏସି ଦଳୀୟ କାର୍ଯ୍ୟାଳୟଠାରେ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ ନେତା ଓ କର୍ମୀମାନଙ୍କ ସହିତ ଶତାଧିକ ମହିଳାମାନେ ଭବ୍ୟ ସ୍ୱାଗତ କରିଛନ୍ତି। ପୁରୀ ଗସ୍ତ ସମୟରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଟୁଡୁଙ୍କ ସହ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଓ ମୁଖପାତ୍ର ଗୋଲକ ମହାପାତ୍ରଙ୍କୁ ମଧ୍ୟ ପିପିଲି ବିଜେପି କର୍ମୀମାନେ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ବିଶେଷ କରି ସେପ୍ଟେମ୍ବର 30ରେ ପିପିଲି ଉପନିର୍ବାଚନ ଥିବାବେଳେ କେନ୍ଦ୍ରମନ୍ତ୍ରୀ, ରାଜ୍ୟ ସଭାପତି ଏବଂ ମୁଖପାତ୍ର ଦଳୀୟ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ବିଜେପି ହେବା ନେଇ ପ୍ରତିକ୍ରିୟା ରଖିଛନ୍ତି। ତେବେ ଆଜି ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସମୟରେ କିଛି ଦଳୀୟ ପ୍ରମୁଖ ନେତାମାନଙ୍କ ଅନୁପସ୍ଥିତ ଦେଖିବାକୁ ମିଳିଥିବା ବେଳେ ପିପିଲି ବିଜେପିରେ ଅନ୍ତର୍ଦ୍ୱନ୍ଦ୍ୱ ସାଧାରଣରେ ପ୍ରକାଶ ପାଇଥିବା ଜଣାପଡ଼ିଛି।
ସେପ୍ଟେମ୍ବର 30ରେ ଦଳ ପକ୍ଷରୁ କ'ଣ ପ୍ରସ୍ତୁତ ଅଛି? ଆଜି ମନ୍ତ୍ରୀଙ୍କ ଗସ୍ତ କେତେ ଉତ୍ସାହିତ ପ୍ରଭାବ ପଡ଼ିବ କି?
ଦେଖନ୍ତୁ, ଭାରତ ସରକାରଙ୍କର ମନ୍ତ୍ରୀ ଆଜି ଆସୁଛନ୍ତି ଏଠିକି। ନିଶ୍ଚିତ ଭାବରେ ଓଡ଼ିଶାକୁ ପ୍ରାଧାନ୍ୟ ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ଦେଇଛନ୍ତି, ତା ଦେହରେ ପିପିଲିର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଛି। ଯେହେତୁ ସେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ପିପିଲିର ଆଗାମୀ ଦିନରେ ଏଠିକାର ଲୋକମାନଙ୍କର ଯେଉଁ ପିଇବା ପାଣିର ଯେଉଁ ସମସ୍ୟା ଅଛି, ତାକୁ ମଧ୍ୟ ଆମେ ସମାଧାନ କରିବାରେ ସଫଳ ହେଇପାରିବୁ। ନିଶ୍ଚିତ ଭାବରେ ଭାରତ ସରକାରଙ୍କର ଯେହେତୁ ଏଇ ଯେଉଁ ପାନୀୟ ଜଳ ବିଭାଗର ମନ୍ତ୍ରୀ ସେ ଅଛନ୍ତି, ତେଣୁ ଏହାର ଲାଭ ନିଶ୍ଚିତ ଭାବରେ ପୁରୀ ପାଇପାରିବ। ତେଣୁ ଯେହେତୁ ନିର୍ବାଚନ ଅଛି, ନିର୍ବାଚନ ପରବର୍ତ୍ତୀ ସମୟରେ ଏଠି ଆମର ଯେ ପ୍ରାର୍ଥୀ ଅଛନ୍ତି ଆଶ୍ରିତ ପଟ୍ଟନାୟକ, ନିଶ୍ଚିତ ଭାବରେ ପିପିଲି ଅଞ୍ଚଳବାସୀ କିଭଳି ଭାବରେ ଶୁଦ୍ଧ ପିଇବା ପାଣି ପିଇପାରିବେ, ସେଥିପାଇଁ ଭାରତ ସରକାରଙ୍କ ସହିତ ଯୋଗାଯୋଗ ରକ୍ଷା କରି ଲୋକଙ୍କୁ ଶୁଦ୍ଧ ପାଣି ଯୋଗାଇ ଦେବାରେ ସଫଳ ହେବେ।
ଆଜ୍ଞା, ଆଉ ଗୋଟେ କଥା, ପ୍ରମିଳା ମଲ୍ଲିକ ଯିଏ ଅଛନ୍ତି ଶାସକ ଦଳର ବିଧାୟିକା, ସେ 40,000 ଉର୍ଦ୍ଧ୍ୱ ଭୋଟରେ ବିଜେଡି ଜିତିବ ବୋଲି ଦୃଢ଼ୋକ୍ତି କରୁଛନ୍ତି, କ'ଣ ରଖିବେ ମତ ଆପଣ?
ଦେଖନ୍ତୁ, ଇଏ ହେଉଛି ଗଣତନ୍ତ୍ର ପ୍ରତି ଏକ ଆଘାତ। କିଏ କେତେ ଭୋଟରେ ଜିତିବ କେହି ବି ଜାଣିପାରନ୍ତି ନାହିଁ, ଭୋଟ ସରିଲା ପରେ ସମସ୍ତେ ଜାଣନ୍ତି। ତେଣୁ 40,000 ଭୋଟରେ ଜିତିବୁ କହିବାର ଅର୍ଥ ହେଉଛି ସେମାନେ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି ନାହିଁ, ମାନିପୁଲେସନରେ ବିଶ୍ୱାସ କରନ୍ତି। ତେଣୁ ଇଏ ହେଉଛି ତାଙ୍କର ଅବସ୍ଥା। ତେଣୁ ଏହା ଗୋଟେ ନିମ୍ନ ମାନସିକତାର ପରିଚୟ।
ଦେଖନ୍ତୁ, ପ୍ରଥମ କଥା ତ ମୁଁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହେଲା ପରେ ପ୍ରଥମ ଓଡ଼ିଶା ଗସ୍ତ କରୁଛି। ତେଣୁ ସର୍ବପ୍ରଥମେ ଓଡ଼ିଶାବାସୀଙ୍କୁ ମୁଁ ନମସ୍କାର ଜଣାଉଛି, ପ୍ରଣାମ ଜଣାଉଛି। ଆଜି ପୁରୀ ବିମାନ, ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇବା ପରେ ଆମେ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କଲୁ। ଏବେ ଯାଉଛୁ ପୁରୀ। ଆଉ ବାଟରେ ତ ଆପଣମାନଙ୍କ ସାଙ୍ଗରେ ଏବେ ସାକ୍ଷାତ ହେଲା। ପୁରୀରେ ପିପିଲିରେ ବି ଉପନିର୍ବାଚନ ଚାଲିଛି। ନିଶ୍ଚିତ ଭାବରେ ଆମେ ଏଠି ବିଜୟ ଲାଭ କରିବା, ଏଥିରେ ଦ୍ୱିମତ ନାହିଁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଫନିରେ ଯେଉଁମାନେ ଘର ପାଇନାହାନ୍ତି ତାଙ୍କୁ ଘର ନିଶ୍ଚିତ ରୂପେ ଆମେ ଯୋଗାଇ ଦେବୁ। ଆମେ ନିଶ୍ଚିତ ରୂପେ 2024 ସୁଦ୍ଧା ଜଳଶକ୍ତି ମିଶନର ମନ୍ତ୍ରୀ ମୋଦି କହିଛନ୍ତି ପ୍ରତି ଘରକୁ ଟ୍ୟାପରେ ପାଣି ନିଶ୍ଚିତ ରୂପେ ଆମେ ଯୋଗାଇ ଦେବୁ।
ଆଉ ଗୋଟେ କଥା ରହୁଛି ଆଜ୍ଞା,
ଉପନିର୍ବାଚନରେ ଆମେ ନିଶ୍ଚିତ ରୂପେ ଜିତିବୁ। ଜିତିଲେ 15 ଦିନ ଭିତରେ ଆମେ ଜିତିବାର ସମସ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଫନିର ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ତାଙ୍କୁ ଯୋଗାଇ ଦେବୁ।
ଆଜ୍ଞା, ଶେଷ ପ୍ରଶ୍ନ ଆଜ୍ଞା, ଗୋଟିଏ କଥା ରହିଲା, ଓଡ଼ିଆଙ୍କୁ ଗୁରୁତ୍ୱ ଦେଇଛନ୍ତି।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।